ଯାଜପୁର ପାଣିକୋଇଲିରେ ଜୁଏଲାରୀ ଲୁଟ୍ ଓ ଫାୟାରିଂ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଲୁଟେରାଙ୍କ ସହ ଛକାପଞ୍ଜା ଓ ଗୁଳିକାଣ୍ଡ ବେଳର ଚିତ୍ର କଏଦ। 40 ଘଣ୍ଟା ପରେ ବି ଧରାପଡ଼ି ନାହାନ୍ତି ତିନି ଲୁଟେରା। ଆନ୍ତଃରାଜ୍ୟ ଗ୍ୟାଙ୍ଗ ସହ ଓଡ଼ିଶା ଲିଙ୍କ ଦିଗରେ ବି ତଦନ୍ତ। ବହୁ ପ୍ରତୀକ୍ଷିତ ରାୟଗଡ଼ା ରେଳ ଡିଭିଜନ ପାଇଁ ଆଜି ଶୁଭ ପଡ଼ିବ। ଜମ୍ମୁରୁ ଭିଡିଓ କନଫରେନ୍ସିଂରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାୟଗଡ଼ାରେ ଉପସ୍ଥିତ ରହିବେ ରାଜ୍ୟପାଳ ଓ ସିଏମ୍। ରେଳ ପରିଚାଳନାକୁ ସୁଗମ କରିବା ସହ ଦକ୍ଷତା ବୃଦ୍ଧି କରିବ। ଯୁବ ନେତୃତ୍ୱ ସମ୍ଭାଳିବେ ବିଜେପିର ସଂଗଠନ ଭାର। ନୂଆ ଢାଞ୍ଚାରେ ସାଂଗଠନିକ ପୁନର୍ବିନ୍ୟାସ ପାଇଁ ବ୍ଲୁ ପ୍ରିଣ୍ଟ। 35ରୁ 45 ବର୍ଷୀୟ ନେତା ସମ୍ଭାଳିବେ ମଣ୍ଡଳ। ଜିଲ୍ଲା ସଭାପତି ଦାୟିତ୍ୱରେ ରହିବେ କେବଳ 45ରୁ 60 ବର୍ଷୀୟ ନେତା। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂଆ ଷ୍ଟ୍ରାଟେଜି। ଦୁଇ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଆକ୍ରମଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରସ୍ୱତୀ ଶିଶୁ ମନ୍ଦିର ସାମ୍ନାରେ ଗୋଡ଼ାଇ ଗୋଡ଼ାଇ ହାମଲା। ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ। ଅଭିଯୁକ୍ତଙ୍କୁ ଖୋଜୁଛି କବିସୂର୍ଯ୍ୟନଗର ଥାନା ପୋଲିସ। ରାସନକାର୍ଡ ହିତାଧିକାରୀଙ୍କ ପାଇଁ ବଢ଼ିଲା eKYC update ଅବଧି। 31 ତାରିଖ ଯାଏଁ ବୃଦ୍ଧି କଲା ଯୋଗାଣ ବିଭାଗ। ପୂର୍ବରୁ ଡେଡ୍ଲାଇନ୍ ଥିଲା ଜାନୁଆରୀ 16। ଏଯାଏଁ ପ୍ରାୟ 50 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC update. ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ମହାମେଳି ପାଇଁ ମହାତୟାରୀ। ମଝିରେ ରହିଲା ଆଉ ଗୋଟିଏ ଦିନ। ଜନତା ମଇଦାନରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏକାଠି ହେବେ ବିଶ୍ୱରୁ ପ୍ରାୟ 3500ରୁ ଅଧିକ ଏନ୍ଆର୍ଆଇ। ଓଡ଼ିଆଙ୍କ ଘରେ ରହି ଓଡ଼ିଆର ଖାଦ୍ୟର ନେବେ ମଜା। ଝଲସୁଛି ରାଜଧାନୀ, ସୁରକ୍ଷା କଡ଼ାକଡ଼ି। ଅବିବାହିତ ଯୋଡ଼ିଙ୍କୁ ଓୟୋ ହୋଟେଲ ରୁମ୍ ମନା। ଉତ୍ତରପ୍ରଦେଶ ମିରଟରେ ଲାଗୁ ହେଲା କଟକଣା। ବିବାହର ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ରୁମ୍ ବୁକ୍ କରିବା ନେଇ ଓୟୋ ପକ୍ଷରୁ ନିଷ୍ପତ୍ତି। ଆଗକୁ ଅନ୍ୟାନ୍ୟ ସହରରେ ବି କାର୍ଯ୍ୟକାରୀ ହୋଇପାରେ ନିୟମ। ଏବଂ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଗତକାଲି ହେଲା ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ। ଆଜି ପରିବେଷିତ ହେବ ପୁତନା ସହ ଷଡ଼ମଲ୍ଲଙ୍କ ବଦ୍ଧ ଦୃଶ୍ୟ।